ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର ଜିଏସ୍ ଏଜୁକେଟର ପ୍ରଭୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯୋଉ ଆମର ଲାଷ୍ଟ ଇୟର ଲୋକ ପାଇଲଟ ଏକ୍ଜାମ ଥିଲା, ଆସିଷ୍ଟାଣ୍ଟ ଲୋକ ପାଇଲଟ। ସୋ ସେଇ ଲୋକ ପାଇଲଟର ଆପଣଙ୍କର questions all are very very important for your upcoming examination view, not only for your upcoming railway examination but also for the examinations like Odisha SSC, ତାପରେ ଆପଣଙ୍କର ଯୋଉ ଅଡିଟର ପୋଷ୍ଟ ଅଛି ଏବଂ ଅଦର ପୋଷ୍ଟ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆମର ଫାଷ୍ଟ କ୍ୱେଶ୍ଚିନ୍ସ। ଆକ୍ଚୁଆଲି ମୁଁ ଟିକେ ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମରୁ ଇସ୍ୟୁ କରୁଛି, ମୋର ଟିକେ ସୋର୍ ଥ୍ରୋଟ୍ ଅଛି, ତ ହୋପ୍ ଆପଣମାନେ କୋପରେଟ୍ କରିବେ। ଆପଣଙ୍କୁ ଟିକେ ଆୱାଜରେ ପ୍ରୋବ୍ଲେମ ଲାଗୁଥାଇପାରେ, ବଟ୍ କ୍ଲାସରେ କିଛି ଆଞ୍ଚ ଆସିବାକୁ ଦେବିନି। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆମର first question. Due to very little weight of mosquito egg। ଆଚ୍ଛା, ଏ କ'ଣ ଦେଇଛି? Consider the following statement. ଆଚ୍ଛା, statement ଦେଖିବା। Due to very little weight of mosquito eggs, they float in water. ଆଚ୍ଛା, reason କ'ଣ? The surface tension of the water balance the weight of the eggs. ଆଚ୍ଛା, ସେ କହିଲେ ଆପଣଙ୍କର ଯୋଉ ମଶା ମାନେ ଯୋଉ ଅଣ୍ଡା ଦିଅନ୍ତି, ସେଗୁଡ଼ିକ ଫ୍ଲୋଟ୍ କରେ ୱାଟରରେ। ଏଇଟା ହେଲା ଷ୍ଟେଟମେଣ୍ଟ। ରିଜନ୍ କ'ଣ? ସେ ପଚାରୁଛି ଯୋଉ ସରଫେସ୍ ଟେନସନ ଅଛି ୱାଟରର, ସେଇଟାର ଯୋଉ ଏଗର ୱେଟ୍ ମାନଙ୍କୁ ବାଲାନ୍ସ କରେ। ଆଚ୍ଛା, ମନେ ପକାନ୍ତୁ, ଆମେ ଡିସ୍କସନ କରିଥିଲେ ଗୋଟେ ଆର୍କିମିଡିସ୍ ପ୍ରିନ୍ସିପଲ। ଆର୍କିମିଡିସ୍ ପ୍ରିନ୍ସିପଲ, ସେ ଆର୍କିମିଡିସ୍ ପ୍ରିନ୍ସିପଲ ପୁରା ଆ ସାଙ୍ଗରେ ରିଲେଟେଡ ନାହିଁ, ବଟ୍ ସେଥିରେ ବି ଆପଣଙ୍କର ଏଇ ରିଲେଟେଡ କ୍ୱେଶ୍ଚିନ୍ ଆସେ, ବୋୟାନ୍ସ ଉପରେ କ୍ୱେଶ୍ଚିନ୍ ପକେଇ ଦିଏ। ତ ସେଇଟାକୁ ବି ଟିକେ ଆପଣ ଆଖି ଆଗରେ ରଖିକି ଭଲରେ ପଢିଥିବେ। ବଟ୍ ଏଇଟା ସେ ପଚାରୁଛି କ'ଣ? ସରଫେସ୍ ଟେନସନ। ମନେ ରଖନ୍ତୁ, ସରଫେସ୍ ଟେନସନ ଅଧିକା ଥିଲାରୁ ସେ ହିଁ ଆପଣଙ୍କର ଫ୍ଲୋଟ୍ କରୁଛି। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ କ'ଣ? Both A and R are correct, but R, no, sorry, A ହବ ରାଇଟ୍ ଆନ୍ସର। ଏଇଟା no, A is the right answer. Both A and R are correct and R is the correct explanation of A. A is the right answer. Next question କୁ ଯିବା। ବଢିଆ question. Not correct match. ଆଚ୍ଛା, ପାସ୍କାଲ ପ୍ରେସର ଠିକ ଅଛି, ପୋଟେନ୍ସିଆଲ ଭୋଲ୍ଟ ଠିକ ଅଛି, ଆମ୍ପିୟର କରେଣ୍ଟ ଠିକ ଅଛି। ଆଚ୍ଛା ରେ, ଗସ୍ କାହାର କିରେ? ଗସ୍ ତ ଲାଇଟର ନୁହଁ। ଲାଇଟ ଆପଣଙ୍କର ପଳେଇ ଆସିବ, ଫୋଟନ ରିଲେଟେଡ ଥିଙ୍ଗସ ଆସିଗଲା ଆପଣଙ୍କର 2.96 into 10 to the power meter per second ଆପଣଙ୍କର ଲାଇଟର ସ୍ପିଡ। ବଟ୍ ଗସ୍ ଆପଣଙ୍କର କ'ଣ? ଫ୍ଲକ୍ସ। ମନେ ପକାନ୍ତୁ, ଫ୍ଲକ୍ସ ଆମେ ପଢିଥିଲେ, ମ୍ୟାଗ୍ନେଟିକ ଫ୍ଲକ୍ସ ଯୋଉ ଥିଲା ଆମର, ଫ୍ଲକ୍ସ କାହାର ୟୁନିଟ? ଫ୍ଲକ୍ସର ୟୁନିଟ କ'ଣ? ଗସ୍। ତ କନଫ୍ୟୁଜ ହେବେନି, ଏମିତି ଆପଣଙ୍କର କ୍ୱେଶ୍ଚିନ୍ ପଚାରି ଦେଇପାରେ। It is coming under the physics category. Next question କୁ ଯିବା। Where was the India's first oil refinery started? ଇଣ୍ଡିଆର ପ୍ରଥମ ଅଏଲ ରିଫାଇନାରୀ କେଉଁଠି ଷ୍ଟାର୍ଟ ହେଇଥିଲା? ଜାଗା ନାଁ ହଉଛି ଦିଗବୋଇ। ମନେ ରଖନ୍ତୁ, ଦିଗବୋଇ। ଦିଗବୋଇ ଅଛି ଆପଣଙ୍କର କୋଉଠି? ଆସାମରେ। ଯଦି ଆମେ ଅଏଲ ରିଲେଟେଡ ଯିବା ନା, ଅଏଲରେ ଆମର ଚାନ୍ସେସ୍ ବହୁତ ଖରାପ, ବହୁତ କମ ଆମକୁ କ୍ରୁଡ ଅଏଲ, ଯୋଉ ଆପଣଙ୍କର ପେଟ୍ରୋଲିୟମ୍ସ ଅଏଲ ମିଳେ। ଇଣ୍ଡିଆରେ ଏତେ ପରିମାଣରେ ଗଚ୍ଛିତ ହେଇକି ନାହିଁ, ତ ସେଇଥିପାଇଁ ଆମେ ବାହାରୁ ଏକ୍ସପୋର୍ଟ କରୁ। ଆଚ୍ଛା, ଗୋଟେ ଏଇଠି ଆପଣ ଗୋଟେ କୋଶ୍ଚିନ୍ ପଚାରୁଛି, ୱାର୍ଲଡର ସବୁଠୁ ହାଇଏଷ୍ଟ କୋଉଠି ଗଚ୍ଛିତ ହେଇକି ଅଛି କହିପାରିବେ ମତେ? Petroleum and crude oils country ନାଁ ହଉଛି ଭେନେଜୁଏଲା। ମନେ ରଖନ୍ତୁ, ଭେନେଜୁଏଲା। ଇଏ ହଉଛି ସାଉଥ ଆମେରିକାର ଗୋଟେ କଣ୍ଟିନେଣ୍ଟ ଭେନେଜୁଏଲା। ଆପଣ ମ୍ୟାପରେ ଦେଖିଦିଅନ୍ତୁ। ବଟ୍ ବର୍ତ୍ତମାନ ସିଚୁଏସନ ତାର ୱର୍ଷ୍ଟ, because ଆପଣଙ୍କର ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା ତାପରେ ସାଙ୍କସନ୍ସ ପକେଇ ଦେଇଛି। ତ ସେଥିପାଇଁ ଭେନେଜୁଏଲାରୁ ଆଉ କେହି ଅଏଲ କିଣୁନାହାନ୍ତି। ଭେନେଜୁଏଲା ଆପଣଙ୍କର କାଉ ଟିମରେ ଆସେ? ସିଏ ହଉଛି ଆପଣଙ୍କର ଯୋଉ ଆମର ନାମ ଚାଲିଥିଲା ନନ୍ ଆଲାଇଡ ମୁଭମେଣ୍ଟ, ଯୋଉଟା ଭାରତ ତାର ଗୋଟେ ଫାଉଣ୍ଡିଂ ଫାଦର ଜବାହରଲାଲ ନେହେରୁ ଥିଲେ, ସେଇ ଗ୍ରୁପରେ ଆସେ। ତ ଭେନେଜୁଏଲା ବି ଇଣ୍ଟରେଷ୍ଟ ଦେଖାଉଛି କି ଇଣ୍ଡିଆ କିଣୁ, ବଟ୍ ଆମେ ବର୍ତ୍ତମାନ ତ ସିଚୁଏସନ ପଲଟିଗଲାଣି। ବର୍ତ୍ତମାନ ଆମର ୟୁଏସଏ ସାଙ୍ଗରେ ଭଲ ରିଲେସନ, ତ ଆମେ ଭେନେଜୁଏଲାରୁ ଅଏଲ କିଣୁନା। ଏହା ଛଡା ଆପଣଙ୍କର ଗଲ୍ଫ ନେସନ୍ସ, ଆପଣଙ୍କର ବହୁତ ପରିମାଣରେ ଅଏଲ ଏଠି ଗଚ୍ଛିତ ହେଇକି ଥାଏ। Gulf nation very very important. ଆପଣଙ୍କର ଯୋଉ ୱେଷ୍ଟ ଏସିଆ ବା ଯୋଉ ମିଡିଲ ଇଷ୍ଟ କହୁଛନ୍ତି, ରଷିଆ, ୟୁଏସଏ, ଏ ସବୁ ଗୁଡ଼ିକ ହଉଛନ୍ତି ଅଏଲ ରିଚ୍ କଣ୍ଟ୍ରି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Who among the following was never associated with the Congress party in his political career? ଆଚ୍ଛା, ଚରଣ ସିଂ, ଚୌଧୁରୀ ଚରଣ ସିଂ, ଇଏ କଂଗ୍ରେସ ପାର୍ଟିର ଥିଲେ। ଏଚ ଡି ଦେବଗୌଡା କଂଗ୍ରେସ ପାର୍ଟିର। ଚନ୍ଦ୍ରଶେଖର, ଆଚ୍ଛା, ଇଏ ବି ଆସୋସିଏଟେଡ ହେଇଥିଲେ। ଏ ବି ବାଜପେୟୀ, ଅଟଳ ବିହାରୀ ବାଜପେୟୀ ଆମର, ଇଏ କାହାର? ବିଜେପି ଯୋଉ ଆମର ପାର୍ଟି ବର୍ତ୍ତମାନ ଅଛି, ନରେନ୍ଦ୍ର ମୋଦି ଯାହାକୁ ଲିଡ କରୁଛନ୍ତି, ଆମର Prime Minister of India, BJP party, ସେଇ ବିଜେପି ପାର୍ଟିର ଇଏ ଜଣେ ଫାଉଣ୍ଡିଂ ଫାଦର। ଫାଉଣ୍ଡିଂ ଫାଦର କହିବାକୁ ଗଲେ ଚଳେ ଲାଲକୃଷ୍ଣ ଆଡଭାନୀଙ୍କ ସହିତ। ଇଏ କେବେ ବି ଆପଣଙ୍କର ଜୀବନରେ କଂଗ୍ରେସ ପାର୍ଟି ସହିତ ଆସୋସିଏଟେଡ ହେଇନାହାନ୍ତି। ଗୋଟେ କାମ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆଙ୍କର ସ୍ପିଚ ଗୁଡାକ ଟିକେ ଦେଖିବେ। କେତେ ଆପଣଙ୍କର ପୁରା ଲୋମ ଟାଙ୍କୁରା ସ୍ପିଚ। ପୋଖରାନ ବେଳେ ଦେଖିବେ, କେତେ ମାନେ ଜଣେ ଦିଗ୍ବିଜୟ ନେତା ସେ ଥିଲେ ଅଟଳ ବିହାରୀ ବାଜପେୟୀ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଦେଖିବେ ଟିକେ ନେଟରେ କେମିତି ସେ ପାର୍ଲାମେଣ୍ଟରେ ସ୍ପିଚ ଦଉଥିଲେ। Which mineral is found in greatest quantity in India among the following? ଆଚ୍ଛା, ରେଡିୟମ, ପ୍ଲାଟିନମ, ୟୁରାନିୟମ। ବଟ୍ ଏ କମ୍ପୋଜିସନ କୁ ଆମେ ଦେଖିଲେ ଥୋରିୟମ ହଉଛି ଆମର ଏଠି ହାଇଏଷ୍ଟ କ୍ୱାଣ୍ଟିଟିରେ ମିଳେ। ୟୁରାନିୟମ ମିଳିଥିଲେ ଆମର ବେଟର ହେଇପାରିଥାନ୍ତା। ଆଚ୍ଛା, ଏଗୁଡାକ ଆପଣଙ୍କର କେଉଁଠି ଲାଗେ କିରେ? ନ୍ୟୁକ୍ଲିୟର ଫିସନରେ। ୟୁରାନିୟମ, ଥୋରିୟମ ଜାଣିଛନ୍ତି ନା ନାଇଁ? ନ୍ୟୁକ୍ଲିୟର ଫିସନ ଯୋଉ ନ୍ୟୁକ୍ଲିୟର ରିଆକ୍ଟରରେ ଆପଣଙ୍କର ୟୁଜ ହୁଏ। ରେଡିଓ ଆକ୍ଟିଭ ଏଲିମେଣ୍ଟସ। ଆଚ୍ଛା, ରେଡିଓ ଆକ୍ଟିଭ ର ଆଉ ଗୋଟେ ବି ଆପଣଙ୍କର ଆସେ ୟୁନିଟ। ୟୁନିଟ ହଉଛି ଆପଣଙ୍କର ବାକାରେଲ। ବାକାରେଲ ଆପଣ ମନେ ରଖିବେ ଏଇଟା ୟୁନିଟ। କ୍ୟୁରି ଭାବିବେନି, କ୍ୟୁରି ଭାବିବେନି, ବାକାରେଲ ସ୍ପଣ୍ଟାନିୟସ ଏମିସନ ହୁଏ। ୟୁରାନିୟମ, ଥୋରିୟମ, 92 ୟୁରାନିୟମ 235, ଆଉ ଗୋଟେ 92 ୟୁରାନିୟମ 238। ଏ ଦୁଇଟି ଆପଣ ପୁରା ଭଲରେ ଦେଖିବେ। ନେକ୍ସଟ କ୍ୱେଶ୍ଚନ କୁ ଯିବା। Who got the first Bharat Ratna in India? ଇଏ ହଉଛନ୍ତି ନନ୍ ଅଦର ଦ୍ୟାନ୍ ପ୍ରଥମ ଆମର କଣ ସେଇଟା Governor General of India after the independent India. Bharat ସ୍ୱାଧୀନ ହେଲାର ସେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ। ସିଏ ହଉଛନ୍ତି କିଏ? None other than C Rajagopalachari. Option number A is the right answer, C Rajagopalachari. Next question କୁ ଯିବା। Color of the rainbow divides into seven colors due to? ଏଇଟା ଆମେ ବହୁତ ବଢିଆ ଦେଖିଛେ, ଏଇ କ୍ୱେଶ୍ଚିନ୍ କୁ ଆମେ ବହୁତ ଥର ଡିସ୍କସନ କରିଛେ। ଦି ପ୍ରକାର ରେନବୋ ମଧ୍ୟ ଆପଣଙ୍କୁ କହିଛେ, ଗୋଟେ ହେଲା ପ୍ରାଇମେରୀ ରେନବୋ, ଗୋଟେ ହେଲା ସେକେଣ୍ଡାରୀ ରେନବୋ। ଆପଣ ଏତେ ଦେଖିବେନି। ଆଚ୍ଛା, ସେଭେନ କଲର୍ସ ଆପଣ ଡିସ୍ପର୍ସନ, ଡିଫ୍ରାକ୍ସନ, ଏଇ ଦିଟା ଭିତରୁ ଗୋଟେ ଆନ୍ସର କହିଦେଲି। ଏଇଟା ଆପଣ ମତେ କମେଣ୍ଟ ସେକ୍ସନରେ ବତେଇବେ। ଡିସ୍ପର୍ସନ, ଡିଫ୍ରାକ୍ସନ ଭିତରୁ ଖାଲି ଏଇଟା କହିଦଉଛି, ଯଦି ପଢିଥିବ ଆପଣଙ୍କର ଏଇଟା ହେଲା ଧରନ୍ତୁ ୱାଟର ଡ୍ରପଲେଟ, ସୂର୍ଯ୍ୟ ଏଇଠି ରହିଲେ, ପ୍ରାଇମେରୀ ରେନବୋ, ସେକେଣ୍ଡାରୀ ରେନବୋ, ବେଶୀ କନଫ୍ୟୁଜ ହେବେନି। ସୂର୍ଯ୍ୟ କିରଣ ଆସିଲା, ଗୋଟେ ମିଡିୟମରୁ ଅନ୍ୟ ମିଡିୟମ ଗଲେ କଣ ହୁଏ? ରିଫ୍ରାକ୍ସନ। ତ ଏଠି ଆପଣଙ୍କର ଆସିଲା ଭ୍ୟାକ୍ୟୁମ ବା ଆପଣଙ୍କର ଯୋଉ ଏୟାର ରୁ ଆସିଲା ୱାଟରକୁ, ରିଫ୍ରାକ୍ସନ ହେଲା। ତାପରେ ସେମ୍ ମିଡିୟମରୁ ସେମ୍ ମିଡିୟମକୁ ଆସିଲେ ଆପଣଙ୍କର କଣ ହବ? ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ, TIR। ପୁଣି ଏଠି ସେମ୍ ମିଡିୟମ ୱାଟରରୁ ପୁଣି ଆସିବ ଏୟାରକୁ, ଏଠି ହବ କଣ? ରିଫ୍ରାକ୍ସନ। ତ ଏଇଠି ଆପଣଙ୍କର ବାହାରିବ ସେଭେନ କଲର୍ସ। ବାଘ ନିଶ ହଲାନା ପୁରା ଆପଣଙ୍କୁ ଡିଟେଲ୍ସ ବୁଝେଇ ଦେଇଛି। ମତେ ଏଇଟା କମେଣ୍ଟ ସେକ୍ସନରେ ବତେଇବେ, ଯାହାର ଠିକ ଥିବ ମୁଁ ତାକୁ ପର୍ସନାଲି ଲାଇକ୍ କରିବି। ନେକ୍ସଟ କ୍ୱେଶ୍ଚନ କୁ ଯିବା। Mica is used in? ମାଇକାର uses କଣ? ଏଠି ବହୁତ ଅଛି ଦେଖନ୍ତୁ। ଇଲେକ୍ଟ୍ରୋନିକ୍ସରେ ମାଇକାର ୟୁଜେସ୍ ହୁଏ। କଣ ପାଇଁ? Insulator and high voltage electrical equipments ଆପଣଙ୍କର ୟୁଜ କରାଯାଏ। Is in glass, is in glass, yes, ଏଇଟା ଆପଣଙ୍କର ୟୁଜ ହୁଏ। କୋଉଠି ୟୁଜ ହୁଏ? ଆପଣଙ୍କର ବଏଲର, ଲ୍ୟାଣ୍ଟର୍ନ। ଅଦର ଆପଣଙ୍କର ଦେଇଛି ଟୁଥପେଷ୍ଟକୁ ପାଉଡର ଫର୍ମ କରିବା ପାଇଁ ହ୍ୱାଇଟ୍ ମାଇକା ୟୁଜ କରାଯାଏ। ଏଠି ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ୟୁଜେସ୍ ଦେଇଛି, ତ ମାଇକାର ୟୁଜେସ୍ ଗୁଡ଼ିକ ଟିକେ ଦେଖିଦେବେ। ବଟ୍ ଆ ଭିତରୁ ଆମର ରାଇଟ୍ ଆନ୍ସର କ'ଣ ହବ? ଇଲେକ୍ଟ୍ରିକ ଇଣ୍ଡଷ୍ଟ୍ରି। ଇଲେକ୍ଟ୍ରିକ ଆପଣଙ୍କର ଯୋଉ capacitor, radio frequency appliances, high voltage electrical equipments, ଏଇ ସବୁ ଜିନିଷ ତିଆରି କରିବାରେ ୟୁଜ ହୁଏ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Goiter in human body is caused due to? Goiter କଣ? ଗଳଗଣ୍ଡ। ଗଳଗଣ୍ଡ କାହା ଅଭାବରୁ ହୁଏ? ଆୟୋଡିନ। ଏଇଟା ସମସ୍ତେ ଆପଣ ଜାଣିଛନ୍ତି। ତ ସମସ୍ତଙ୍କୁ ମୁଁ ଏନକରେଜ କରିବି ଟାଟା ସଲ୍ଟ ଖାଆନ୍ତୁ ନା। ମୁଁ ଟାଟାର ବ୍ରାଣ୍ଡ ଆମ୍ବାସଡର ନୁହଁ, ଆପଣ ସେଠି ପୁଣି ଭାବିବେ ସାର୍ ଆଡଭର୍ଟାଇଜ କରୁଛନ୍ତି, but that is a very good. ଆପଣ ଟାଟାର ଯୋଉ ବି ଜିନିଷ ୟୁଜ କରନ୍ତୁ ନା, ଟାଟା। ଆଚ୍ଛା, ଯଦି ମୁଁ ତ ଆପଣଙ୍କୁ ବି ଏମିତି ବି କହିବି, ଯଦି ଗଭର୍ଣ୍ଣମେଣ୍ଟ ଜବ୍ ହେଇଛି, ଟାଟା ଜବ୍ ହେଇଛି, ଆପଣ ଟାଟାରେ ଜବ୍ କରନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତୁନି। ବହୁତ ବଢିଆ କମ୍ପାନୀ ଟାଟା। ଆଚ୍ଛା ଛାଡ଼ନ୍ତୁ, ଆମେ ଟାଟା ଉପରେ କାହିଁ ଡିସ୍କସନ କରିବା। Iodine, Tata Salt, option number A is the right answer. Next question, the instrument used to measure the electric current. ଆଚ୍ଛା, ବାରୋମିଟର। ବାରୋମିଟର ହଉଛି କଣ? Air pressure. Altimeter, altimeter ଆପଣ ଜାଣିଛନ୍ତି, ଆଲ୍ଟିଚ୍ୟୁଡ ଆପଣଙ୍କର ମାପିବା ପାଇଁ ୟୁଜ କରାଯାଏ। ଆନିମୋମିଟରର ୟୁଜେସ୍ ବି ଆପଣମାନେ ଜାଣିଛନ୍ତି, ବଟ୍ ଏଇଠି ଗୋଟେ ଆମିଟର ଅଛି। ଆଚ୍ଛା, ଗୋଟେ ଏଇ ଆମିଟର ହଉଛି ଆପଣଙ୍କର right answer. Option number C is the right answer. ବେଳେ ବେଳେ ଆପଣଙ୍କର ଗୋଟେ ପକେଇ ଦିଏ ମଲ୍ଟିମିଟର। ମଲ୍ଟିମିଟର ଆପଣଙ୍କର କୋଉଠି ୟୁଜ ହୁଏ? ଏଇଟା ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଲି, ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍। ମଲ୍ଟିମିଟର ଖାଲି କହିଦଉଛି, this is also related with electronics. ଯୋଉମାନେ +2, +3 ଫିଜିକ୍ସ ଯୋଉମାନେ ପଢିଥିଲେ ସେମାନେ ସବୁ ମନେ ପକାନ୍ତୁ, ଆମେ ମଲ୍ଟିମିଟରରେ ଟେଷ୍ଟ କରୁଥିଲେ ମଧ୍ୟ। ତ ମଲ୍ଟିମିଟର କୋଉ ଜାଗାରେ ୟୁଜ ହୁଏ ମତେ କହିବେ। ବଟ୍ ଯଦି କେବଳ ଇଲେକ୍ଟ୍ରିକ କରେଣ୍ଟ ଆସିବ, ammeter is the right answer. Next question କୁ ଯିବା। Automatic wristwatch get energy from twisted in the spring liquid crystal. Option number B is the right answer. ଆଚ୍ଛା, ଅପସନ ନମ୍ବର ଏ କୋଉଠି ୟୁଜ ହୁଏ? ଏଇଟା ହଉଛି ମେକାନିକାଲ ୱାଚ୍। ମେକାନିକାଲ ୱାଚ୍ ମନେ ଅଛି ସବୁ ଥିବ, ଯୋଉମାନେ ଦେଖିଥିବ ସବୁ ବାବାଙ୍କୁ ପଚାରିବେ। ଆଗରୁ ଯୋଉମାନେ ବାହା ହଉଥିଲେ ସେମାନେ ଯୌତୁକ ଆଣୁଥିଲେ ଗୋଟେ ରାଲେ ସାଇକେଲ, ଆଉ ଗୋଟେ ଆଣୁଥିଲେ କଣ HMT ଘଣ୍ଟା।
ଫେମସ୍ ଥିଲା HMT ଘଣ୍ଟା। ସେ HMT ଘଡ଼ି, Hindustan Motor Tools, full form Hindustan Motor Tools। ପଡ଼ିବନି ନା ଏକ୍ଜାମରେ, ଯେହେତୁ ଜାଣିଛି ବତେଇ ଦଉଛି ଆପଣଙ୍କୁ, ସବୁ ଜାଣିଥାନ୍ତୁ। ହିନ୍ଦୁସ୍ତାନ ମୋଟର ଟୁଲ୍ସ ଆପଣଙ୍କର ଥିଲା ତାର ଘଣ୍ଟା। ସେ HMT ବାହାର କରୁଥିଲା ଏ ଘଣ୍ଟା। ଦେଖିବେ ଏମିତି ଚାବି ମୋଡୁଥିବେ, ଆପଣଙ୍କ ସବୁ ୟୁଜ୍ କରିଥିବେ, ଆପଣ ସବୁ ୟୁଜ୍ କରିଥିବେ, ନ କରିଥିବେ ବୋଲି ନାହିଁ, ଦେଖିଥିବେ, ଘରେ ୟୁଜ୍ କରିଥିବେ। ସେ ଚାବି ମୋଡୁଥିଲେ, ଚାବି ମୋଡ଼ିଲେ କ'ଣ ହେଲା, ସେ ସ୍ପ୍ରିଙ୍ଗରେ ଆପଣଙ୍କର ଏନର୍ଜି ଷ୍ଟୋର ହେଇକି ରହୁଥିଲା। ସେ ସ୍ପ୍ରିଙ୍ଗ ଧୀରେ ଧୀରେ ଆପଣଙ୍କର ଖୋଲିଲେ ଆପଣଙ୍କର ଟାଇମ୍ ବତଉଥିଲା। କୋଉ ଜାଗାରେ ୟୁଜ୍ ହୁଏ? ହଁ, ଆର ଅବଧି କେତେ ଥିଲା? ଗୋଟେ ଦିନ। ୱାନ୍ ଡେ ପରେ ଆପଣଙ୍କୁ ପୁଣି ଚାବି ଦେବାକୁ ପଡିବ। ମାନେ ଡେଲି ପ୍ରାକ୍ଟିସ ଗୋଟେ ଥାଏ ଲୋକମାନଙ୍କର, ଟ୍ୱିଷ୍ଟେଡ ଇନ୍ ସ୍ପ୍ରିଙ୍ଗ ସେଇଟା। ଲିକ୍ୱିଡ କ୍ରିଷ୍ଟାଲ ହଉଛି ଅଟୋମେଟିକ ରିଷ୍ଟ ୱାଚ୍। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Who wrote Akbarnama? Abu Fazl, ସମସ୍ତେ ଜାଣିଛନ୍ତି ଏଇଟା। ଅବୁଲ ଫଜଲ ହଉଛି ଆକବରନାମା। ଆଚ୍ଛା, ଓ ଦିଟା ମନେ ରଖିବେ ମୋଗଲ ଏମ୍ପାୟାର ଭିତରେ, ଏଇଟା very very important. Mughal empire ଭିତରେ ଦି ଜଣ ନିଜର ଅଟୋବାୟୋଗ୍ରାଫି ଲେଖିଛନ୍ତି। ସେମାନେ କିଏ? ଗୋଟେ ହେଲା ତୁଜୁକେଇ ବାବରି। ବାବରି କିଏ ଲେଖିଛନ୍ତି? ବାବର। ଆଉ ଗୋଟେ ହେଲା ତୁଜୁକେଇ ଜାହାଙ୍ଗୀରି। ଜାହାଙ୍ଗୀର ଆଉ ବାବର ଏଇ ଦି ଜଣ ହିଁ ସେମାନେ ନିଜର ଅଟୋବାୟୋଗ୍ରାଫି ଲେଖିଛନ୍ତି। ପରୀକ୍ଷାରେ ପଚାରି ଦିଏ, କୋଉ ମୋଗଲ ଏମ୍ପାୟାର ଆଙ୍କ ଭିତରୁ ନିଜ ଅଟୋବାୟୋଗ୍ରାଫି ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। When a television is switched on, ଆଚ୍ଛା, କଣ ଦେଇଛି ଦେଖିବା କ୍ୱେଶ୍ଚିନ୍ ଟା। We listen the sound first, then see the picture. ଆଚ୍ଛା, ରାଇଟ୍ ଆନ୍ସର ହବ option number A, we listen the sound first, then see the picture. ପିଲାମାନେ ଏଇନା ସମସ୍ତେ ପୁରା ମୁଁ କହିବ କାହିଁ ସାର୍ ଆମ ଟିଭିରେ ତ ଦେଖାଯାଉନି, ବଟ୍ ଏଇ ଯୋଉ କ୍ୱେଶ୍ଚିନ୍ ପଚାରୁଛି ନା, ଏଇଟା CRT। CRT ଗୋଟେ ଟାଇପ୍ ଅଫ ମନିଟର ଥିଲା, ତାକୁ କୁହାଯାଏ କ୍ୟାଥୋଡ ରେ ଟ୍ୟୁବ। ମନେ ରଖନ୍ତୁ, କ୍ୟାଥୋଡ ରେ ଟ୍ୟୁବ କୁହାଯାଏ। ଯୋଉ ପୁରୁଣା କାଳେ ସବୁ ଦେଖିଥିଲେ ନା, ଡବା ଟିଭି ଏମିତି ହେଇଥିବ, ପଛପଟେ ଏମିତି ପୁରା ବଡ କିଣି ବାହାରିଥିବ, ଯୋଉ ଆମେ ସବୁ ଦେଖୁଥିଲେ ଛୋଟବେଳେ ବସିକି, ସେଇଟା ହଉଛି ଗୋଟେ CRT monitor. ଏଠି ଆପଣଙ୍କର କଣ ହଉଥିଲା ନା, କ୍ୟାଥୋଡ ଗୁଡିକ ଆସି ମାଡ଼ ହେଲା ପରେ ଆପଣଙ୍କର ପିକ୍ଚର ସୃଷ୍ଟି ହଉଥିଲା। ଏଠି ପିକ୍ଚର ସୃଷ୍ଟି କରନ୍ତି, ତାର ଗୋଟେ କ୍ୟାଥୋଡ ଟ୍ୟୁବ ଥାଏ ଗୋଟେ, ତ ସେଥିପାଇଁ ଆପଣଙ୍କର ପିକ୍ଚରଟା ଲାଷ୍ଟରେ ଆସୁଥିଲା। ଆର ରିଲେସନ କିଛି ଆପଣ ରଖିବେନି ଲାଇଟ୍ ଆଉ ସାଉଣ୍ଡ ଭିତରେ, ସେଇଟା ନୁହଁ, କିନ୍ତୁ ସାଉଣ୍ଡର ଆପଣଙ୍କର କଣ ସ୍ପିକରଟା ଫାଷ୍ଟ ହେଇଯାଉଥିଲା। ତ option number A is the right answer. ଏଭଳି ପ୍ରୋବ୍ଲେମ ଆଜିକାଲି LCD, LED ଗୁଡାକରେ ଫେସ୍ କରାଯାଉନାହିଁ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Which country of the world has the largest number of post office? Post office ବଢିଆ କ୍ୱେଶ୍ଚିନ୍, ଇଣ୍ଡିଆ। ମନେ ରଖନ୍ତୁ, ଇଣ୍ଡିଆ ଆମର ପୋଷ୍ଟ ଅଫିସ କାହା ଟାଇମରେ ହେଇଥିଲା? ଯିଏ ଆପଣଙ୍କର ରେଲୱେ ଟ୍ରାକ୍ କରିଥିଲେ ମ, ହଁ, ଡେଲହାଉସି। ଡେଲହାଉସିଙ୍କ ଟାଇମରେ ହେଇଥିଲା, ରେଲୱେ ଟ୍ରାକ୍ ହେଇଥିଲା। ସିମଲାକୁ ଆପଣଙ୍କର କ୍ୟାପିଟାଲ ବନେଇଥିଲେ ସେ। ଡେଲହାଉସିଙ୍କ ଟାଇମରେ ବହୁତ କାର୍ଯ୍ୟକ୍ରମ ହେଇଥିଲା। ରେଲୱେ ଆପଣଙ୍କର କୋଉଠି ଚାଲିଥିଲା? 1853 ଥାନେରୁ ଆପଣଙ୍କର ଚାଲିଥିଲା। ଏଇଟା ଥାନେରୁ ଷ୍ଟାର୍ଟିଂ କରାଯାଇଥିଲା ରେଲୱେ, ପ୍ରାକ୍ଟିକାଲ ଭାବରେ ଆପଣଙ୍କର ୟୁଜ କରାଯାଇଥିଲା। ଲାର୍ଜେଷ୍ଟ ପୋଷ୍ଟ ଅଫିସ ଆମର ଇଣ୍ଡିଆରେ ଅଛି। ପୋଷ୍ଟ ଅଫିସ କଥା ଆସିଲେ ମୁଁ ଟିକେ ଛୁଆବେଳୁ ପୋଷ୍ଟ ଅଫିସ ସହିତ ବେଶୀ ଜଡ଼ିତ। ଆକ୍ଚୁଆଲି ମୋ ପ୍ୟାରେଣ୍ଟ ପୋଷ୍ଟ ଅଫିସରେ ହିଁ ଜବ୍ କରନ୍ତି। ବହୁତ ବଢିଆ, ମୁଁ ଏନକରେଜ କରିବି, ବ୍ୟାଙ୍କ ଅପେକ୍ଷା ଆପଣ ପୋଷ୍ଟ ଅଫିସକୁ ଅଧିକା ଏମ୍ଫାସିସ୍ ଦିଅନ୍ତୁ। ଏବେ ପୋଷ୍ଟ ଅଫିସ ରିଲେଟେଡ ଗୋଟେ ବଢିଆ ଆସିଛି ରେ ସ୍କିମ୍, ଗୋଟେ ବଢିଆ ସ୍କିମ୍ ଆସିଛି। ହୋପ୍ ଆପଣ ସମସ୍ତେ ଏଇଟା ଜାଣିଥିବେ। Current affair related question, very very important question. ଆପଣଙ୍କର ମେ ବି ଏଇଟା ଏକ୍ସାମରେ ପକେଇ ହିଁ ଦବ। ମତେ କହିପାରିବେ କିଏ କଣ? ମୁଁ କହିଦଉଛି, ନହେଲେ ଏଇଟା ଆପଣ ଦେଖିଥିବେ। ହଉଛି କଣ? Five star village campaign. Five star village campaign କରିବେ ଗ୍ରାମୀଣ ଡାକ ସେବକ ମାନେ। ସେମାନେ ଯାଇକି ଏନକରେଜ କରିବେ ଲୋକମାନଙ୍କୁ ପୋଷ୍ଟ ଅଫିସରେ ପଇସା ରଖିବା ପାଇଁ। ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ଫ୍ଲାଗ୍ସ, ପୋଷ୍ଟର ସବୁ ଇଏ କରାଯାଇକି କରାହବ। ମନେ ରଖିବେ ଟିକେ, five star village campaign, current affair related question 100% ଆସିବ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Which of the following state of India has the largest coastline? ବହୁତ ଡିସ୍କସନ କରିଛେ, ଗୁଜୁରାଟ। ଯଦି ଲାର୍ଜେଷ୍ଟ ଏରିଆ ପଚାରିବ, ରାଜସ୍ଥାନ। ସରିଲା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। The chemical compound used in photography. A question ବି ଆମେ ୟୁଜ କରିଛେ, silver bromide. Option number B, silver bromide is the right answer. Next question କୁ ଯିବା। Two unequal masses possess the same momentum, then the kinetic energy is heavier mass each dash the kinetic energy of the lighter mass. ଆଚ୍ଛା, very very important question. Very very important question. ଆପଣଙ୍କର କ୍ୱେଶ୍ଚିନ୍ SSC CGL ରେ ଆସିଛି। ସେ କଣ ପଚାରୁଛି? ଆପଣଙ୍କର ଦିଟା ଅନଇକ୍ୱାଲ ମାସେସ୍ ଆପଣଙ୍କର ସେମ୍ ମୋମେଣ୍ଟମ ରେ ଗଲେ, ସିଏ ପଚାରୁଛି ତାହେଲେ କାଇନେଟିକ ଏନର୍ଜି, ଯୋଉଟା ଆପଣଙ୍କର ଗତିଜ ଶକ୍ତି ଅଫ the ହେଭିୟର ମାସେସ୍ ଟା କଣ ହବ? ସେମ୍ ହବ ନା ସ୍ମଲ ହବ ନା?
ନା ଆପଣଙ୍କର ଗ୍ରେଟର ହବ। ଆପଣ ଟିକେ ଏଇଟା ଚିନ୍ତା କରନ୍ତୁ, W is equal to, ଆଚ୍ଛା, ମାସ୍ ଆପଣ ଜାଣିଛନ୍ତି। ଏଇଟା ମୁଁ ଆପଣଙ୍କୁ ପଚାରୁଛି, ଏଇଟା ଆପଣଙ୍କ ପାଇଁ ଥାର୍ଡ ନମ୍ବର କ୍ୱେଶ୍ଚିନ୍। ଟିକେ ଆନାଲିସିସ୍ କରିବେ, ଯଦି ନ କରିପାରିବେ ଏଇ କ୍ୱେଶ୍ଚିନ୍ଟି ଆମେ ଲାଇଭ୍ କ୍ଲାସ୍ ଡିସ୍କସନ କଲାବେଳେ ଆମେ ଏଟାକୁ ଡିସ୍କସନ କରିବା। Very very important question, clue ଦେଇଦେଲି, ଚିନ୍ତା କରନ୍ତୁ। ଆପଣଙ୍କର ଗୋଟେ ମୋଟା ସାଙ୍ଗ, ଗୋଟେ ପତଳା ସାଙ୍ଗ, ବା ଆପଣ ଦୌଡ଼ିଲେ ତାର କଣ ହବ ସେ ପଚାରୁଛି। ଟିକେ ଆପଣ ଲଜିକ ଲଗେଇ ଚିନ୍ତା କରିବେ। ନେକ୍ସଟ କ୍ୱେଶ୍ଚିନ୍ କୁ ଆସିବା। The fundamental duties are enshrined in which article of the Indian Constitution? Very very important question. Answer ଆପଣଙ୍କର ଏଟା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Momentum has the same unit as the of, momentum ର ୟୁନିଟ କାହା ସାଙ୍ଗରେ ସମାନ? Moment of inertia, no. Impulse, no. Torque, no. Couple is the right answer. Option number B is the right answer. The mineral structure of diamond is, diamond ଆପଣଙ୍କର hardest substance in nature. Mineral structure ଆପଣଙ୍କର କଣ? କାର୍ବନ। ଜାଣିଛନ୍ତି ସମସ୍ତେ, କାର୍ବନ ଗୋଟେ ଅଲୋଟ୍ରପ ହଉଛି ଡାଇମଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଆଙ୍କ ଭିତରୁ କେଉଁଟା ଗୋଟେ ଏକ୍ସାମ୍ପଲ ଅଫ ଫୋସିଲ ଫ୍ୟୁଏଲ? ଆଚ୍ଛା, କୋକ୍ ନୁହଁ, ଆମେ ତିଆରି କରୁଛେ, କୋଲ ଗ୍ୟାସ ବି ଆମେ ତିଆରି କରୁଛେ, ପ୍ରଡ୍ୟୁସର ଗ୍ୟାସ ବି ଆମେ ତିଆରି କରୁଛେ। Natural gas is the right answer. Option number B, natural gas is an example of fossil fuel. Next question କୁ ଯିବା। Which part of the body is affected by jaundice? ସମସ୍ତେ ଜାଣିଛନ୍ତି ଜଣ୍ଡିସ୍ ହେଇଥିବ। ଜଣ୍ଡିସ୍ ହେଲେ ଆପଣଙ୍କର ବହୁତ ପ୍ରୋବ୍ଲେମେଟିକ ଡିଜିଜଟା। ଆକ୍ଚୁଆଲି ଲିଭରର ଫଙ୍କସନରେ ପ୍ରୋବ୍ଲେମ ହୁଏ, ଲିଭରର ଫଙ୍କସନରେ ପ୍ରୋବ୍ଲେମ ହୁଏ। ପାନକ୍ରିଆ ଆସିଲେ ଆପଣଙ୍କର ଡାଇବେଟିସ୍ ଆସିଯିବ, ଯୋଉଟା କି ଇନସୁଲିନ ପ୍ରଡ୍ୟୁସ କରିପାରେନି। ପାନକ୍ରିଆ ଆପଣଙ୍କର ଇନସୁଲିନ ହିଁ ପ୍ରଡ୍ୟୁସ କରେ। Liver but is the organ, is the part of the body which is affected in case of jaundice. Next question କୁ ଯିବା। Uttar Pradesh tops in the production of dash in India. Question ଆପଣଙ୍କର ଭ୍ୟାରି କରେ। ଦେଖନ୍ତୁ, ଏଇଟା ଆପଣଙ୍କର ପଚାରିଲା କେବେ, ଆଇଦର 2019 କି 2018ରେ ଆପଣଙ୍କର ଏକ୍ସାମ ହେଇଥିବ। ତ ସେଇ ଆପଣଙ୍କର କୋଶ୍ଚିନ୍ ଅନୁସାରେ ସେଇ ବର୍ଷ ଆପଣଙ୍କର ଉତ୍ତରପ୍ରଦେଶର କଣ ଟପ୍ ଅଛି, ସେଇଟା ଆପଣଙ୍କର ପଚାରିଦେବ। ତ ମୁଁ ଆପଣମାନଙ୍କୁ ଏତିକି ସଜେଷ୍ଟ କରିବି, ଆମର ଏଗ୍ରିକଲଚର ରିପୋର୍ଟ ଯୋଉ ଆମର ବାହାରେ, କୋଉ ଷ୍ଟେଟ କୋଉ ପ୍ରଡକ୍ସନରେ ଅଧିକା, କିଛି ନହେଲେ ଆପଣ ଫାଷ୍ଟ ଦିଟା ହିଁ ମନେ ରଖନ୍ତୁ, ଫାଷ୍ଟ ଦିଟା। ଯେମିତି ଏକ୍ସାମ୍ପଲ ଆପଣଙ୍କର ଦେଲି ହ୍ୱିଟ୍, ହ୍ୱିଟ୍ର ଆପଣଙ୍କର ପ୍ରଡକ୍ସନରେ ଫାଷ୍ଟ କିଏ। ଆଉ ଆପଣ ଯୋଉ OMC exam ଦେବେ, ବାରମ୍ବାର କହୁଛି, ଯୋଉମାନେ OMC exam ଦେବେ ସେମାନେ ଟିକେ ମିନେରାଲ ଉପରେ ଟିକେ ଅଧିକା ଫୋକସ କରନ୍ତୁ। ଆର ପ୍ରଡକ୍ସନ ଉପରେ କେଉଁ ଦିଟା ଷ୍ଟେଟ ଫାଷ୍ଟ ଆଉ କେଉଁ ଜାଗାରେ ୟୁଜ ହୁଏ, ଏଗୁଡାକ ଟିକେ ଆପଣ ଦେଖିବେ। Very very important for your upcoming examination view. But ଏଇଟା ଯଦି ଆମେ ଦେଖିବା, ଏଇଟା ହ୍ୱିଟ୍ ଆପଣଙ୍କର ହବାର ଥିଲା। ନେକ୍ସଟ କ୍ୱେଶ୍ଚନ କୁ ଯିବା। କନଫ୍ୟୁଜ ହେବେନି, ଆପଣଙ୍କର ଏଇଟା ଚେଞ୍ଜ ହୁଏ question. The safe temperature to keep eatable fresh in refrigerator. ଆମେ ଯୋଉ ଖାଇବା ଜିନିଷ, ଆମେ ଯୋଉ ଇଟେବୁଲ ଭେଜିଟେବୁଲ୍ସ ଆମେ ଫ୍ରିଜରରେ ରଖିପାରିବା କେତେ ଡିଗ୍ରୀ ସେଲସିୟସରେ? ଆଚ୍ଛା, 18 ଡିଗ୍ରୀ ତ ନୁହଁ। ଏଠି ଆପଣଙ୍କର ତଳେ ଦେଇଛି ଦେଖନ୍ତୁ, 10 ଡିଗ୍ରୀ ହବ ଆନ୍ସର। ଅପସନ ନମ୍ବର ଡି, 10 degree ହବ ଆନ୍ସର। କିନ୍ତୁ ଏଇଠି ଆପଣଙ୍କର କୋଶ୍ଚିନରେ ଯଦି ଦବାର ଥିଲା ଭେଜିଟେବୁଲ କି କଣ ଦବାର ଥିଲା, ଏଇଟା ଟିକେ ମନେ ରଖିବେ। ଯଦି ଆପଣଙ୍କର ପଚାରିବ ମିଟ୍ ଆପଣଙ୍କର କେତେ ରଖିବ, ମିଟ୍ 0 ଡିଗ୍ରୀ। ମଡ଼ ଖାଉଛ ନା, ଛାଡ଼, କହିବିନି କିଛି। ଫ୍ରିଜର ଯୋଉ ଡିପ୍ ଫ୍ରିଜ ଆମେ ଆଇସ୍କ୍ରିମ କରୁ, -18 ଡିଗ୍ରୀ। ରିଫ୍ରିଜରେଟର ତାପମାନଟା ମୁଖ୍ୟତଃ 5ରୁ 10 ଡିଗ୍ରୀ ଭିତରେ ଥାଏ, ବଟ୍ ଭେଜିଟେବୁଲ୍ସ ଆପଣଙ୍କର ମେନଲି ରଖିବା ପାଇଁ କି ଆପଣଙ୍କର 10 ଡିଗ୍ରୀ ଟେମ୍ପରେଚର ଦରକାର ଫ୍ରେଶ ରହିବା ପାଇଁ। ଆଠୁ କମ ହେଲେ ଆପଣଙ୍କର ଯୋଉ ଜୀବାଣୁ ଗୁଡ଼ିକ କରିପାରନ୍ତିନି, ସେମାନେ ତାଙ୍କର ବଂଶ ବିସ୍ତାର କରିପାରନ୍ତିନି। ଫିଜିକାଲ ଚେଞ୍ଜ ବାରମ୍ବାର ଆସୁଛି, ଫିଜିକାଲ ଚେଞ୍ଜ, କେମିକାଲ ଚେଞ୍ଜ, ଠିକ ଅଛି, ଦେଖିବା। ବର୍ଣ୍ଣିଂ ଅଫ କୁକିଂ ଗ୍ୟାସ ନାଁରେ ଏଟା chemical change. Fermentation of milk, fermentation of sugar ଦେଖିବେ ଆପଣ, ଯୋଉ ସୁରାସାର କିଣ୍ୱନ ଯୋଉଥିରେ ଆପଣଙ୍କର ଇଥାଇଲ ଆଲକୋହଲ ପ୍ରଡ୍ୟୁସ ହୁଏ, ଏଇଟା ଦେଖିବେ। ଡାଇଜେସନ ଅଫ ଫୁଡ ନା ଏସିଡିଟି ନା, ଆମେ ଖାଇଲା ପରେ ମିଥେନ ଗ୍ୟାସ ଛାଡୁଛୁ ଡଣ୍ଡା, ସେଇଟା ଆପଣଙ୍କର କେମିକାଲ ଚେଞ୍ଜେସ୍ ହେଇଗଲା। Dissolution water in, sorry, sugar in water, ଆଚ୍ଛା, ସଲିଡ ଷ୍ଟେଟ ରୁ liquid state. Option number D is the right answer. Next question କୁ ଯିବା। An apparatus for viewing object lying above the eye level of the observer and whose direction vision is obstruct. ଆଚ୍ଛା, କଣ ଦେଲା ରେ? Eye level of the observer. ଆଚ୍ଛା, ଫାଦୋମିଟର। ଫାଦୋମିଟର ଆପଣଙ୍କର ହଉଛି ଏଟା ତ ଡିଷ୍ଟାନ୍ସ ପାଇଁକି ଆସିବ। ସ୍ପେକ୍ଟ୍ରୋମିଟର ନୁହଁ, ପ୍ଲାନିମିଟର ନୁହଁ, periscope. Periscope, viewing object lying above the eye level. Eye level ନୁହଁ, ଏଟା above the sea level ହବ। ପେରିସ୍କୋପ କଣ ଆପଣଙ୍କୁ କହୁଛି। ସିମ୍ପଲ ଆପଣଙ୍କର ଗୋଟେ ଷ୍ଟ୍ରକ୍ଚର, କିଛି ଆଦରେ ନାହିଁ, ଏମିତି ତାର ଷ୍ଟ୍ରକ୍ଚର। ସବମରିନ ଭିତରେ ବସିକି ଏଇଠି ଲୋକ ଦେଖିବେ। ଏଇ ଜାଗାରେ ଗୋଟେ ଆପଣଙ୍କର ମିରର ଲାଗିଥାଏ, ଏମିତି ଆପଣଙ୍କର ଇନକ୍ଲାଇନ କରିକି ଲାଗିଥିବ।
ଉପରେ କ'ଣ ଅବଜେକ୍ଟ ଅଛି। ଆମେ କେତେବେଳେ ଗୋଟେ ଜିନିଷକୁ ଦେଖିପାରୁ? ଯଦି ତାପରେ ଲାଇଟ୍ ପଡ଼ିକି ରିଫ୍ଲେକ୍ସନ ନେଇକି ଆସେ। ଏଇଠି ଅବଜେକ୍ଟ ପଡ଼ିଲା, ଅବଜେକ୍ଟରୁ ଆସି ଲାଇଟ୍ ପଡ଼ିଲା, ଲାଇଟ୍ ହେଲା ପରେ ଆପଣଙ୍କର ମିରର କ'ଣ ରିଫ୍ଲେକ୍ସନ ଦବ। ପୁଣି ଏଠି ଆଉ ଗୋଟେ ମିରର ଲାଗିଥାଏ। ପୁରା ସିମ୍ପଲ ଆର କନଷ୍ଟ୍ରକ୍ସନ। ଏଇ ମିରରରୁ କ'ଣ ହବ? ଏଠି ପୁଣି ରିଫ୍ଲେକ୍ଟ ହେଇକି ଆସିକି ଏଇ ଲୋକର ଆଖିରେ ପଡ଼ିବ। କୋଉମାନେ ଛୋଟବେଳେ ପୋକିମନ ଦେଖିଛନ୍ତି? ପୋକେମନ ଦେଖିଛନ୍ତି? ଟିମ୍ ରକେଟ ବାଲା ସବୁବେଳେ ଏମିତି ଆଖି କରିକି ଦେଖୁଥିବେ ଉପରେ ବସିକି, କ'ଣ ସେମାନେ କରୁଛନ୍ତି ସମସ୍ତେ। ଛାଡ଼ନ୍ତୁ, ଗୋଟେ ମଜା ଥିଲା। Periscope is the right answer. Next question କୁ ଯିବା। Which atom has only one electron? Hydrogen, atomic number 1, electron B 1. Next question କୁ ଯିବା। Water gas consist of? Water gas ବହୁତ ପିଲା ଜାଣିନଥିବେ। ଦେଖନ୍ତୁ, ୱାଟର ଗ୍ୟାସ୍ ଟା କ'ଣ? ଏଇଟା ହଉଛି ଗୋଟେ mixture of CO, carbon monoxide and hydrogen. ଆପଣଙ୍କର CO and H2. Option number A is the right answer. ଏଟାକୁ ନୋଟ୍ କରିକି ଟିକେ ପଢିଦବ। ଏଇଟା little amount of non combustible gases ମଧ୍ୟ ଅଛି, ଯୋଉଟା କି CO2 N2 ଆସେ। It can be prepared by passing alternative steam air through the bed of red hot coke or the coal maintaining above 900 1000 degree Celsius. Next question କୁ ଯିବା। Which of the following is different from of other? ଆଚ୍ଛା, ଠିକ ଦେଖିବା। ଏଟା କଣ ପଚାରିଲା? ଏଟା ସ୍କାଲାର ଆଉ ଭେକ୍ଟର ଉପରେ ପଚାରିଥିଲା। ସବୁ ଜାଣିଛନ୍ତି, ଭେକ୍ଟର ମ୍ୟାଗ୍ନିଚ୍ୟୁଡ ଥାଏ, ଡିରେକ୍ସନ ଥାଏ। ସ୍କାଲାର ଓନ୍ଲି ମ୍ୟାଗ୍ନିଚ୍ୟୁଡ ଥାଏ, ସ୍ପିଡ। ଆଚ୍ଛା, ଡେନ୍ସିଟି, ଫୋର୍ସ, ଟାଇମ କନଫ୍ୟୁଜିଂ କଲା ପିଲାମାନଙ୍କୁ। ଏନା ପଚାରିବେ, ସାର୍ ଏ ତ ପୁରା କନଫ୍ୟୁଜିଂ କଲା। ଆଚ୍ଛା, ଟାଇମଟା ଆପଣଙ୍କର ସ୍କାଲାର କ୍ୱାଣ୍ଟିଟି, ବଟ୍ ଅଲୱେଜ ନୁହଁ। ଯୋଉମାନେ ଟିକେ ଆଡଭାନ୍ସ ଫିଜିକ୍ସ ପଢିଥିବେ, ଫିଜିକ୍ସ ଅନର୍ସ ପଢିଥିବେ, ଗୋଟେ ଥିଲା ଲରେଞ୍ଜ ଟ୍ରାନ୍ସଫର୍ମେସନ। ଲରେଞ୍ଜ ଟ୍ରାନ୍ସଫର୍ମେସନ ଆମେ ଯେତେବେଳେ କୋଅର୍ଡିନେଟ୍ସକୁ ଆଣୁ, ସେତେବେଳେ ଟାଇମ ଆପଣଙ୍କର କ'ଣ ହେଇଯାଏ? ଏଇଟା ଗୋଟେ ଭେକ୍ଟର ହେଇଯାଏ। ଏଇଟା ଆପଣଙ୍କର ଗୋଟେ ଥିଲା, ଯୋଉମାନେ ଲରେଞ୍ଜ ଟ୍ରାନ୍ସଫର୍ମେସନ ପଢିଥିବେ ସେମାନେ ଜାଣିଥିବେ। କନଫ୍ୟୁଜ ହେବେନି, ଛାଡ଼ନ୍ତୁ, ଆମେ ତ ବିରେ ରଖିବା। ଆପଣଙ୍କୁ ଏତେ ଡିପଲି ଜାଣିବା ଦରକାର ନାହିଁ। ଏକ୍ସାମରେ ଯଦି ଆସେ ଟାଇମ, ଆପଣ ସ୍କାଲାର କ୍ୱାଣ୍ଟିଟି ମାରନ୍ତୁ। ନେକ୍ସଟ କ୍ୱେଶ୍ଚନ କୁ ଯିବା। At the center of earth the value of g becomes? ସେଣ୍ଟରରେ ଆପଣଙ୍କର g କେତେ? ଗ୍ରାଭିଟି ହଉଛି ଆପଣଙ୍କର 0. Option number C is the right answer. ତ ଆଜି ଆପଣମାନଙ୍କ ପାଇଁ ଏତିକି ଥିଲା। ଆଶା କରେ ସମସ୍ତେ ବହୁତ ଭଲ ବୁଝିପାରିଥିବେ, କ୍ଲାସକୁ ଏନ୍ଜୟ କରିପାରିଥିବେ। ଯାହାର ଯାହା ଡାଉଟ୍ ଅଛି, ସେମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ମୋତେ ବେହିଜକ ପଚାରି ପାରିବେ, ପର୍ସନାଲି ପଚାରି ପାରିବେ। ମ୍ୟାକ୍ସିମମ୍ ପ୍ରିପାରେସନ କରନ୍ତୁ, ସାଥିରେ ରୁହନ୍ତୁ, definitely get the success. Thank you, thank you to all.